ଗାଁ ପାଇଁ ସୁନାମ ଆଣିଛନ୍ତି ସୁନା ଝିଅ ମୋନା। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ ଗାଁରେ ମିଳିଛି ସମ୍ବର୍ଦ୍ଧନା। ଆଉ ବେଗୁନିଆ ଅଞ୍ଚଳର ପ୍ରଥମ ମହିଳା ଭାବରେ ପ୍ରଶାସନିକ ସେବାର ସଫଳତା ସାରା ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ପାଲଟିଛି। ତାଙ୍କ ପାଇଁ ଛୁଟୁଛି ପ୍ରଶଂସାର ସୁଅ।
ବେଗୁନିଆ ଗଣମାଣିତ୍ରୀ ଗାଁର ମନସ୍ମିତା ମହାରଣା ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ ପରୀକ୍ଷାରେ ରାଜ୍ୟରେ 45ତମ ସ୍ଥାନରେ ଥିବାବେଳେ ଓଏଫ୍ଏସ୍ ପରୀକ୍ଷାରେ 2 ନମ୍ବର ସ୍ଥାନ ଅଧିକାର କରି ଆଜି ବେଗୁନିଆ ସହିତ ନିଜ ଗାଁ ଗଣମାଣିତ୍ରୀ ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ଆଉ ଏ କୃତକାର୍ଯ୍ୟ ପାଇଁ ଗ୍ରାମବାସୀ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ମୁଁ ଆଜି ବହୁତ ଖୁସି କି ଆମ ଗାଁ ଗଡ଼ମାଣିତ୍ରୀ ଏମିତି ଗୋଟେ ଫଙ୍କସନ୍ ଆରେଞ୍ଜ କରିଛନ୍ତି, ଯେଉଁଠି ବହୁତ respected teachers, ex teachers and currently ଯେଉଁମାନେ ଅଛନ୍ତି ଟିଚିଂ ଲାଇନ୍ରେ, ତ ସେମାନେ ବହୁତ ଜଣ ଆସିଥିଲେ। ମୋତେ ବହୁତ ବଡ଼ ତାଙ୍କ ଲାଇଫ୍ରେ କେମିତି ମୁଁ ଆଗକୁ ଯିବି, ତାଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କଲେ। ତ ମୁଁ ଆଜି ଏଠି ଗୋଟେ ଫଙ୍କସନ୍ ଆରେଞ୍ଜ ହେଇଥିଲା, ଯେଉଁଥିରେ କି ଗୋଟେ ସମ୍ବର୍ଦ୍ଧନା ଉତ୍ସବ ରଖିଥିଲେ।
ଆଜି ଆମ ଗାଁ ପାଇଁ ଗୋଟେ ଗୌରବ ଆଣିଛି ଗୋଟେ କନ୍ୟା ରତ୍ନ ମନସ୍ମିତା ମହାରଣା। ସେ ଓଏସ୍ ପାଇଛନ୍ତି। ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେଇଥିବାରୁ ଆମେ ତାଙ୍କୁ ଆମ ଗାଁ ତରଫରୁ ଅଭ୍ୟର୍ଥନା ଦେଉଛୁ। ଖାଲି ଆମ ଗାଁ ନୁହଁ, 12ଟା ପଲ୍ଲୀକି ନେଇକି ଗଡ଼ମାଣିତ୍ରୀ 12 ପଲ୍ଲୀ ଏ ଅଞ୍ଚଳବାସୀଙ୍କ ତରଫରୁ ଆମେ ତାଙ୍କୁ ସମ୍ବର୍ଦ୍ଧନା ଜଣାଉଥିଲୁ ଏବଂ ସେ ଭବିଷ୍ୟତରେ ଯଶସ୍ୱୀ ହୁଅନ୍ତୁ।
ଓଏସ୍ ପାଇଥିବାରୁ ଯେଉଁଟାକି ଆମର ଅଞ୍ଚଳର ଗର୍ବ ଆଉ ଗୌରବ, ତେଣୁ ତାଙ୍କ ପାଇଁ ଏକ ସମ୍ବର୍ଦ୍ଧିତ ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଆମ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସବୁ ଯୋଗଦାନ କରିଥିଲେ ଏବଂ ସମସ୍ତେ ଆଶୀର୍ବାଦ ପ୍ରଦାନ କଲେ। ଏବଂ ଆମେ ଆଶା କରୁଛୁ ସେ ଝିଅ ନିଶ୍ଚୟ ଓଡ଼ିଶା ପ୍ରଶାସନିକ କ୍ଷେତ୍ରରେ ନାଁ କରିବ।
ସରକାରୀ ଚାକିରିଆ ବସନ୍ତ ମହାରଣାଙ୍କ ସାନ ଝିଅ ମନସ୍ମିତା ପିଲାବେଳୁ ଜନସେବା ପାଇଁ ରୁଚି ରଖନ୍ତି। ଦୃଢ଼ ମନୋବଳ ହେତୁ ଆଜି ସେ କୃତକାର୍ଯ୍ୟ ହେବା ସହ ସାଧାରଣ ଲୋକେ କିପରି ସରକାରଙ୍କ ବିଭିନ୍ନ ଯୋଜନାର ସୁବିଧା ସୁଯୋଗ ପାଇପାରିବେ, ସେ ଦିଗରେ କାମ କରିବେ ବୋଲି ସେ କହିଛନ୍ତି।
ମୁଁ ମୋ ଟାଇମ୍ରେ ଦେଖିଲି କି ମୋ ପିଜି ଟାଇମ୍ରେ କି ବହୁତ ଜିନିଷ କି ଆମ କଲେଜରେ ହିଁ ରହିଯାଉଛି ଆଉ ବହୁତ ଜିନିଷ ଫିଲ୍ଡକୁ ଯାଉନି। ତ ମୋତେ ଲାଗିଲା କି ଗୋଟେ ପ୍ରପର ଗୋଟେ ପ୍ରୋଗ୍ରାମ, ଗୋଟେ ସ୍କିମ୍ ଦରକାର, ଯେଉଁଥିରେ କି ଗୋଟେ ବ୍ୟୁରୋକ୍ରାଟର ରୋଲ୍ ଦରକାର, ଗୋଟେ ପ୍ରପର ରୋଲ୍ ହେବା ଦରକାର, ଯେଉଁଥିରେ ଲ୍ୟାବ୍ରେ ଯେଉଁ ଜିନିଷଟା ବାହାରୁଛି ସେଟା ଫାର୍ମରମାନଙ୍କ ପାଖରେ କି ଫିଲ୍ଡ ଲେବୁଲରେ ପହଞ୍ଚି ପାରିବ। ତ ସେଇ ଯେଉଁ ଲ୍ୟାବ୍ରୁ ଲ୍ୟାଣ୍ଡକୁ କନେକ୍ସନଟା ମୁଁ ରିଡ୍ୟୁସ୍ କରିବା ପାଇଁ ଗୋଟେ ବ୍ୟୁରୋକ୍ରାଟର ରୋଲ୍ ଗୋଟେ ବହୁତ ବଡ଼ ରୋଲ୍ ମୋତେ ଲାଗିଲା। ତ ସେଇଠୁ ମୁଁ ଡିସାଇଡ୍ କଲି କି ମୁଁ ଗୋଟେ ଆଡମିନିଷ୍ଟ୍ରେଟିଭ୍ ଜବ୍ ନିହାତି ପ୍ରିପାରେସନ୍ ମୁଁ ଦେବି, ମୋର ନିଜର ବେଷ୍ଟ ଦେବି।
ମୋର ସେ ଝିଅ ନୁହଁ, ମୁଁ ବହୁତ ପରିଶ୍ରମ କରିକି ଆଜି ଏତେ ବାଟକୁ ଯାଇଛି। ଆପଣମାନଙ୍କ ଆଶୀର୍ବାଦ, ବଡ଼ ବଡ଼ ଲୋକମାନଙ୍କ ଆଶୀର୍ବାଦ, ବହୁତ ପରିଶ୍ରମ ମାନେ ଫଳ ପାଇଛି। ବହୁତ ଆମେ ଖୁସି।
ମୋ ଝିଅ ଓଡ଼ିଶା ପ୍ରଶାସନ ସେବାରେ ସଫଳତାର ସହ କୃତକାର୍ଯ୍ୟ ହେଇଛି। ଆଉ ଏଥିପାଇଁ ତ ନିଶ୍ଚିତ ବଡ଼ ଗର୍ବ କଥା, ଗର୍ବର କଥା ନିଶ୍ଚିତ। କାରଣ ଆମେ ସାଧାରଣତଃ ନିମ୍ନ ମଧ୍ୟବିତ୍ତ ପରିବାରର ଲୋକ ହୋଇଥିବାରୁ ଏଥିପାଇଁ ଆମକୁ ବହୁତ ଗର୍ବ ଲାଗୁଛି। କାରଣ ସାଧାରଣ ପିଲା ଗୋଟେ ଏତେ ଷ୍ଟ୍ରଗଲ୍ କରି କରି ଗୋଟେ ପାଠ ପଢ଼ି ନିଷ୍ଠାର ସହ ଏତେ ବଡ଼ ଗୋଟେ ଆଚିଭମେଣ୍ଟ କରିବା କମ୍ କଥା ନୁହଁ।
ଜଣେ ଦକ୍ଷ ପ୍ରଶାସକ ହେବା ସହ ଆହୁରି ଅନେକ ଉଚ୍ଚ ଆଶା ରଖିଛନ୍ତି ବେଗୁନିଆ ଅଞ୍ଚଳର ଏହି ସୁନା ଝିଅ ମୁନା। ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।